ବେଧଡ଼କ ଭାବେ ଚାଲିଛି ଗୋ ଚାଲାଣ। ମାଲକାନଗିରିରେ ଗୋ ଚାଲାଣ ପ୍ରଶାସନର ଆଖିରେ ଧୂଳି ଦେଇ ଚାଲିଛି ଗୋ ବେପାର। 326 ନମ୍ବର ଜାତୀୟ ରାଜପଥ ଗୋ ଚାଲାଣର ମୁଖ୍ୟ ରାସ୍ତା ହୋଇଥିଲା ବେଳେ ସ୍ଥାନୀୟ ଲୋକଙ୍କ ସହାୟତାରେ ଗୋ ବେପାରୀ ଖୋଲମଖୋଲା କରୁଛନ୍ତି ଗୋ ବେପାର। ଏହି ଗୋରୁ ବେପାର ଆନ୍ଧ୍ର ଓଡ଼ିଶାର ସୀମା ଗର୍ଷାପାଲି ହୋଇଥିଲା ବେଳେ ଆନ୍ଧ୍ରରୁ ବେପାରୀଙ୍କୁ ସୁବିଧା ହୁଏ ଗର୍ଷାପାଲି। ଗର୍ଷାପାଲି ପାଲଟିଛି ଗୋରୁ ବେପାରଙ୍କ ପେଣ୍ଠସ୍ଥଳୀ। ଟ୍ରଲରରେ ଚାଲୁଥିଲା ଗୋ ବେପାର, କିନ୍ତୁ ବାରମ୍ବାର ଧରାପଡ଼ିବା ପରେ ପାଦଚଲା ରାସ୍ତାକୁ ବାଛି ନେଇଛନ୍ତି ଗୋରୁ ବେପାରୀ। ଗୋରୁ ବେପାରୀଙ୍କୁ ଧରିଥିଲେ ଗାଁ ଲୋକେ। କାଲିମେଳା ବ୍ଲକ ମାନ୍ୟମକଣ୍ଡାର MV 75 ପାଖରେ ଗାଁ ଲୋକେ ଧରିଥିଲେ ଗୋରୁ ବେପାରୀଙ୍କୁ। ଗାଈ କିଣିବା ବିକିବାର କୌଣସି କାଗଜପତ୍ର ନଥିବା ପ୍ରକାଶ କରିଛି ଗୋ ବେପାରୀ ଉତ୍ତମ ଭୌମିକ ଓ ସଞ୍ଜୟ ମଣ୍ଡଳ। ଏହି ବେପାର ଏମାନେ ଦୀର୍ଘଦିନ ହେବ ପୋଲିସର ଆଖିରେ ଧୂଳି ଦେଇ କରିଆସୁଛନ୍ତି।
ନା?
ଉତ୍ତମ ଭୂମି।
ଘର କେଉଁଠି?
ପୁରୁଣା ଆକାଶ।
ଗାଈ ସବୁ ଆପଣ ନେଉଥିଲେ?
ସାର୍, ଆମେ ଦୁଇ ଲୋକ ନେଉଥିଲେ।
ଆଉ କିଏ ନେଉଥିଲେ?
ଆମର ବିଏ।
ପାଖକୁ ଆସନ୍ତୁ ଆପଣ। ଏ ଗାଈ ସବୁ କିଣିଲେ କେଉଁଠୁ?
କାଲିମେଳା।
କାଲିମେଳା କେଉଁଠୁ?
କାଲିମେଳା ସେ ବସ୍ତି ଅଛି ନି, ସେ ବସ୍ତି ଭିତରେ।
ବସ୍ତିରୁ।
ଲୋକାଲ।
କିଣିଲା ବେଳେ ଆପଣଙ୍କ ପାଖରେ କିଛି କାଗଜପତ୍ର ଅଛି? ଗାଈ କିଣିବା ୟା ଗାଈ ବିକିବା ଏମିତି କିଛି କାଗଜ ଅଛି? କାଗଜପତ୍ର, ରସିଦ ହଉ ୟା ଯାହା ବି?
ନାଇଁ ସାର୍, ରସିଦ ଅଛି ଯେ ଆଗରୁ ଯେ ଆମେ ମାର୍କେଟରେ କିଣୁଥିଲୁ ସେତେବେଳେ ରସିଦ ଥିଲେ। ଏବେ ମାର୍କେଟ ତ ଉଠୁନି, ଗାଁ ଗାଁ ଏଠି ଗୋଟେ ସେଠି ଗୋଟେ ଗୋଟେ କିଣୁଛେ।
ଆପଣ କେଉଁ ରାସ୍ତା ଦେଇକି ଆସିଲେ?
ଏ ମାନକୋଣ୍ଡା ରାସ୍ତାରେ।
ଭିତର ପଟେ?
ନାଇଁ, ଏଇ ରାସ୍ତାରେ ଏକା।
କାଲିମେଳାରୁ ମେନ୍ ରୋଡ଼ରୁ ଆସିଲେ?
ନାଇଁ, ମେନ୍ ରାସ୍ତା ନାଇଁ।
ଆଉ?
ସେ କେନାଲ ରାସ୍ତା।
କେନାଲ ରାସ୍ତାରେ ଆପଣ କ'ଣ ପାଇଁ ଆସୁଥିଲେ? ମେନ୍ ରାସ୍ତା ଦେଇକି ଆସିଥାନ୍ତେ।
ସାର୍, ଆମ ରାସ୍ତା ସେଟା ଏକା ଭଲ, ଗାଡ଼ି ଫାଡ଼ି କମ୍ ଚାଲୁଛି, ସେଥିପାଇଁ ଆସୁଛି ରାସ୍ତା।
ଆପଣ ନା?
ସଞ୍ଜୟ ମଣ୍ଡଳ।
ଘର କେଉଁଠି?
ପୁରୁଣା ଆକାଶ।
ପୁରୁଣା 81। ଗାଈ କେଉଁଠୁ କିଣିଲେ ଆପଣ?
ଏ କାଲିମେଳା।
କାଲିମେଳା। କେତେ ଟଙ୍କାରେ କିଣିଲେ?
କେତେ ଟଙ୍କା ବୋଲି ଗୋଟେ ଗୋଟେ ସବୁ ତ ରେଟ୍ ଜଣା ନାହିଁ ଯେ ଏଟା।
କେତେ ଗାଈ କିଣିଛନ୍ତି ଆପଣ?
7ଟା।
7ଟା ଗାଈ କିଣିଛନ୍ତି? 4 4 8 4 3 12, ଏଠି ତ ଅଧିକ ଗାଈ ଅଛି। କ'ଣ ପାଇଁ କିଣିଲେ ଗାଈ?
ଏ ଘାଟରେ ନେଇକରି ବିକିବା ପାଇଁ।
କେଉଁଠି, କେଉଁ ଘାଟରେ ନେଇ ବିକିଥାନ୍ତେ ଆପଣ?
ଗର୍ଷପଲ୍ଲୀ।
ଏଇଟା ଆନ୍ଧ୍ର ସପ୍ଲାଇ ହେଇଥାନ୍ତା?
ଆନ୍ଧ୍ରା ହେଉଛି ଆମର ସେଇ ଆଦିବାସୀ ମାନେ ସବୁ ଆସୁଛି, ତେଲୁଗୁ ମାନେ ଆସୁଛି, କିଣୁଛି ସେଇଠି ଏକା।
ହାଟରେ ଗାଡ଼ି ଗାଈ କିଣିବାର କିଛି କାଗଜପତ୍ର ଅଛି ଆପଣଙ୍କ ପାଖରେ?
ନାଇଁ, କିଛି କାଗଜପତ୍ର ନାହିଁ।
କିଛି ଲିଖିତ, ପଞ୍ଚାୟତ ସ୍ତରରୁ କିଛି ଲିଖିତ ଆଣିଛନ୍ତି?
ନାଇଁ।
ମାଲିକ କିଏ?
ପ୍ରଶାନ୍ତ ପଟରୁ।
ପଟରୁ ପ୍ରଶାନ୍ତ। ତମେ ଏସବୁ ନେଇ କୋଉଠି ଯାଉଛ? କୋଉଠି ଯିବ ଏଟା?
ଏଟା।
ହଁ।
ଗର୍ଷାପଲ୍ଲୀ।
ଗର୍ଷାପାଲି ଘାଟକୁ କି?
ହଁ।
ନା କୁହନ୍ତୁ।
ଜୟଦେବ ଶିକଦାର।
ଘର କୋଉଠି?
ଘର 75।
କ'ଣ ହେଇଛି ଘଟଣା?
ଘଟଣା ହେଲା ଯେ ଏଇ ଗାଈ ଗୁଡ଼ାକ ତ ଆମର ଗୋଟେ ଇଏ ଅପରାଧ କାମ, ଏଟା ହିନ୍ଦୁ ଶାସ୍ତ୍ର ହିସାବରେ ଏଇଟା ନିଷେଧ ଅଛି। ଏ କାହିଁକି ଏ ଗାଈ ଗୋରୁ ନେଇକରି ବିକୁଛି, ଏଇଟା ନେଇକରି ପାଠାନ ପାଖରେ ନେଇକରି ଦେଉଛି, ଏ ବାହାରେ କାହିଁକି ଚାଲାଣ ହେଉଛି? ଏଇଟା ହେଲା ଆମର ଇଏ ଅନୁରୋଧ, ଏଇଟା ନ ହଉ, ଏସବୁ ବନ୍ଦ ହେଇଯାଉ।
ମୋର ନାଁ ବିଦ୍ୟୁତ ମଣ୍ଡଳ। ମୁଁ ଏବେ 75 ମାନଗଡ଼ା ପଞ୍ଚାୟତର ବାସିନ୍ଦା। ଆମର ଏଇ ରାସ୍ତା ଦେଇକିରି, ଯେଉଁ ଆମର ରାସ୍ତା ମାନଗଡ଼ା ଯାଉଛି, ସେଇ ରାସ୍ତା ଦେଇକିରି ସବୁଦିନ ଦିନ ଦିନ ପରେ ଗୋରୁ ଚାଲାଣ ଯାଉଛି। ପ୍ରଶାସନକୁ କହୁଛି ଯେ ମୁଁ ଯେ ଆପଣମାନେ ଏମାନଙ୍କୁ ଦୃଢ଼ ଯେଉଁ କାର୍ଯ୍ୟାନୁଷ୍ଠାନ, ଯେଉଁ ଏମାନେ ଶାସ୍ତି ପାଇବ, ସେଇ କାମଟା କଲେ ଆମେ ଗ୍ରାମବାସୀ ବହୁତ ଖୁସି ହେବି। ଏବେ ଆଜି ଆମେ ନିଜେ ଏକା ଏହି ସବୁ ଗୋରୁ ଅଟକାଇଲେ ଏଇଠି, କାହିଁକିନା ଆମକୁ ବାଧି ଯାଉଛି ଯେ ଏମିତି ବ୍ୟବସାୟ ଆମକୁ ଦରକାର ନାହିଁ। ବନ୍ଦ କରିବା ପାଇଁ ଆମର ସମସ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଚାହୁଁଛୁ ଯେ ଏଇଟା ବନ୍ଦ କରନ୍ତୁ।